ଆଜି ଆମେ ବନେଇବା ମସଲା ମ୍ୟାଗି, ଯାହାକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବନାଇବାକୁ ମଧ୍ୟ କମ୍ ଟାଇମ୍ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ମସଲା ମ୍ୟାଗି ବନେଇବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲକୁ ଦେଇକି ଗରମ କରିଦେଇଛି। ସେଥିରେ ଆମେ ହାଫ୍ ଚାମଚ ଜିରାକୁ ପକାଇ ଟିକେ ଫୁଟେଇ ନେବା। ତାପରେ ଏଠି ମୁଁ ଗୋଟିଏ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, କିଛିଟା ଭୃସଙ୍ଗ ପତ୍ର ନେଇଛି ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଏଥିରେ ଆମେ ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ପିଆଜ ଏଠି ଟିକେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ପକାଇବା ଟମାଟୋ। ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଆମେ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ଆକୁ ଆମେ କଭର୍ କରିଦେବା। କଭର୍ କରିକି ଲୋ ଫ୍ଲେମ୍ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। 3 ମିନିଟ୍ ପରେ କଭର୍କୁ ବାହାର କରିନେବା। ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଟମାଟୋ ଏଠି ପୁରା ସଫ୍ଟ ହେଇଯାଇଛି। ତାପରେ ଏଥିରେ ଆମେ ପକାଇବା କିଛି ବେସିକ୍ ମସଲା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇବା ଆଉ ଅଳ୍ପ ଟିକେ ଲୁଣ ପକାଇବା, କାରଣ ଆମେ ଆଗକୁ ମ୍ୟାଗି ମସଲା ୟୁଜ୍ କରିବା, ସେଥିରେ ଲୁଣ ଭାଗ ଥାଏ, ତେଣୁକରି କମ୍ ଲୁଣ ପକାଇବେ। ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଦେଲେ। ମୁଁ ଏଠି ତିନିଟା ମ୍ୟାଗି ମସଲା ୟୁଜ୍ କରୁଛି, ଯେଉଁଟାକି ସେ ପ୍ୟାକେଟ୍ରେ ଥାଏ। ତିନିଟା ମ୍ୟାଗି ମୁଁ ୟୁଜ୍ କରିବି, ସେଥିପାଇଁ ତିନିଟା ମ୍ୟାଗି ମସଲା ୟୁଜ୍ କଲି। ତ ଭଲ ଭାବରେ ଆକୁ ମିକ୍ସ କରିକି ମସଲାକୁ ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। 3 ପ୍ୟାକେଟ୍ ମ୍ୟାଗି ନୁଡ଼ୁଲ୍ସ ପାଇଁ ଆମେ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିବା। ମୁଁ ଏଠି ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ପାଣିକି ଟିକେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ମ୍ୟାଗି ନୁଡ଼ୁଲ୍ସ ଆଡ଼୍ କରିବା। ମୁଁ ଏଠି 3 ପ୍ୟାକେଟ୍ ମ୍ୟାଗି ନୁଡ଼ୁଲ୍ସ ଆଡ଼୍ କରୁଛି। ଟିକେ ଫୁଟିବା ପରେ ଆକୁ ଟିକେ ଗୋଳେଇ ନେବେ। ମୁଁ ଏଠି ଗୋଟା ନୁଡ଼ୁଲ୍ସ ପକାଇଛି, ଆପଣ ଚାହିଁଲେ ଆକୁ ଭାଙ୍ଗିକି ମଧ୍ୟ ପକାଇ ପାରିବେ। କିନ୍ତୁ ଏମିତି ଗୋଟା ପକାଇଲେ ନୁଡ଼ୁଲ୍ସଟା ପୁରା ଲମ୍ବା ଲମ୍ବା ହେବ ଆଉ ଖାଇବା ପାଇଁ ବଢ଼ିଆ ମଜା ଆସିଯିବ। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଏଠି ନୁଡ଼ୁଲ୍ସ ଛାଁ ଖୋଲିଗଲାଣି। ଏମିତି ଗୋଟା ଗୋଟା ହେଇ ଖୋଲି ହେଇଯିବ। ନୁଡ଼ୁଲ୍ସକୁ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ତ ଏବେ ଆକୁ ଆମେ କଭର୍ କରିଦେବା। କଭର୍ କରିକି ଲୋ ଫ୍ଲେମ୍ ରଖିକି ଆଉ 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ପରେ କଭର୍କୁ ବାହାର କରିନେବା। ଭଲ ଭାବରେ ଆମେ ଆକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ମ୍ୟାଗି ନୁଡ଼ୁଲ୍ସ ପୁରାପୁରି ରେଡ଼ି ହେଇଗଲାଣି। ନୁଡ଼ୁଲ୍ସକୁ ସିଝିବା ନେଇକି ମାତ୍ର 2ରୁ 3 ମିନିଟ୍ ଟାଇମ୍ ଲାଗିଥାଏ। ଆଉ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏମିତି ଟିକେ ଜୁକଜୁକିଆ ରଖିବେ, ଆକୁ ପୁରା ଡ୍ରାଏ କରିବେ ନାହିଁ। ଏମିତି ଟିକେ ଗ୍ରେଭି ରହିଲେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଆମର ମ୍ୟାଗି ନୁଡ଼ୁଲ୍ସ ପୁରାପୁରି ରେଡ଼ି ହେଲା ଖାଇବା ପାଇଁ। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆକୁ ଏମିତି ପୁରା ଗରମା ଗରମ ଖାଇବେ, ଖାଇବା ପାଇଁ ବହୁତ ମଜା ଲାଗିବ। ଥଣ୍ଡା କରି ଖାଇଲେ ଟିକେ ଟେଷ୍ଟ କମିଯାଏ ବୋଲି ମୋତେ ଲାଗେ। ଆପଣମାନେ କମେଣ୍ଟ କରିକି ଜଣାଇବେ, ଆପଣମାନେ ଗରମ ଗରମ ଖାଇବାକୁ ଭଲ ପାଆନ୍ତି କି ଥଣ୍ଡା ଖାଇବା ପାଇଁ ଭଲ ପାଆନ୍ତି। ତ ଏଠି ଆମର ନୁଡ଼ୁଲ୍ସ ପୁରାପୁରି ରେଡ଼ି ହେଇଗଲା। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ ଏବେ ସର୍ଭ କରିନେବା ଆଉ କିଛି ଟମାଟୋ ସସ୍ ଆଡ଼୍ କରିକି ଖାଇବେ, ଯେଉଁଥିରେ କି ବଢ଼ିଆ ଟେଷ୍ଟ ଆସିବ ମ୍ୟାଗିର। ତ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.